ଯାତ୍ରା ଆରମ୍ଭ ହେଉଛି ବୋଲିକି ଲୋକମାନଙ୍କ ଠାରୁ ଶୁଣାଶୁଣି। ମୋ ମାନେ ମୁଁ ଜାଣିବାରେ 5 ବର୍ଷ ଠାରୁ ମୋତେ ବର୍ତ୍ତମାନ 47 ବର୍ଷ ହେଲାଣି, ଦୀର୍ଘ 42 ବର୍ଷ ହେଲା ଏ ପୁରାତନ ପରମ୍ପରା ପାତ୍ରବଂଶର ଏ ଯେଉଁ ମଠ ସେମାନେ ବଜାୟ ରଖିଛନ୍ତି। ତେଣୁ ମୁଁ କାଶୀନଗରବାସୀଙ୍କ ତରଫରୁ ପାତ୍ର ମଠକୁ ମଧ୍ୟ, କର୍ମକର୍ତ୍ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏହି ପୁରାତନ ମଠ ମଦନମୋହନ ମଠ ବହୁତ ସୁନ୍ଦର ଭାବରେ ଆମର ବାପା ଜେଜେବାପାରୁ ମଧ୍ୟ ଏ ଝୁଲଣ ଯାତ୍ରା ଚାଲିଛି। ସେମିତି ସେ ପ୍ରକାର ଆମେ ବି ଏବେ ବି ଚଲେଇ ପାରୁଛୁ, ବହୁତ ସୁନ୍ଦର ଭାବରେ ଚାଲୁଛି। କିନ୍ତୁ ଝୁଲଣ ଯାତ୍ରା କାଶୀନଗରରେ ଏତେ ପର୍ଯ୍ୟନ୍ତ ଏଭଳିଆ ହେଇନି। ଏ ବର୍ଷ ଆହୁରି ଭଲ ଭାବରେ ହେଉଛି। ସେଥିରୁ ସମସ୍ତେ ମଧ୍ୟ ଆନନ୍ଦ ପଡ଼ୁଛନ୍ତି। ଭକ୍ତବାସୀ ସମସ୍ତେ ଆସୁଛନ୍ତି, ଆସି ଆନନ୍ଦରେ ପ୍ରସାଦ ଖାଇ ଚାଲିବା ପାଇଁ ଚେଷ୍ଟାରେ ମଧ୍ୟ ଅଛନ୍ତି। ଭଜନ କୀର୍ତ୍ତନର।